ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଫେର୍ ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲ୍ କିଛି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ ଗୋଟେ କରିବେ। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଆଉ ବହୁତ ଦିନ ପରେ ଭିଡ଼ିଓ ଦେଉଛେ, ତ ଭିଡ଼ିଓ କାଣା ଦେବି କାଣା ଦେବି, ସବୁ କାମ ତ ବହୁତ ହେଉଛେ, କେନ୍ ଭିଡ଼ିଓ ଦେବି? କେତେ ଭିଡ଼ିଓ କରବାର୍ ଲାଗି ବହୁତ ଏତେ କଷ୍ଟ ନାଇଁ ଜାଣିଥାଇ କେତେ ଭିଡ଼ିଓ କରବାର୍ ସବୁ। ନଦୀକି ଏଇଟା ମୁଇଁ ନଦୀକି ଦେଖୁଛେ, ଆମର ବାରିପଟୁ ଦେଖୁନ୍ ନଦୀ, ସେଟା ହଉଛି ନଦୀ ପୁରା ପାଖରେ। ଦେଖୁନ୍, ବାଲି ପଠାଟା ଦେଖାଯାଉଛି। ଚାଲୁନ୍, ଦୋକାନକୁ ରଡ଼ଲେନ, ଦୋକାନକୁ ଯିମା। ସକାଳୁ ସକାଳୁ ଏଇଟା ଆମେ ଗଧା ପଧା ସବୁ ସାରି ସାରିଲିନ, କାମ ବି ଡାଲି ଭାତ ଓହ୍ଲେଇ ଦେଇଛେ। ଚାଲୁନ୍, ଆଳୁ ଯୁଡ଼େ କାଟିକି ଭାଜିବି। ମାଛ ବର୍ଷା ହେଇକି ଆମ ଦୁଆର ପୁରା କାଦ ହେଇଯାଇଛି। କାଇଁ ଡବାଲ? ପାଣି ପୁରା ନିଘରେଇକି ଦୁଇଥର କି ଧୋଇଦେଲିନ, ପାଣି ନିଘରେଇ ଦେଲିନ। ତାରପରେ ଏଇଟା ଏଥିରେ ରଖିଦେଇଛେ। ତାପରେ ଆଉ ଏଇଟା ପିଆଜ ଦେଇଦେଇଛେ ଏଥିରେ କାଟିକି, ଏକା ସାଙ୍ଗେ ଲଗେଇଦେବି। ତେଲରେ ଦେଲେ ଭଲ ନାଇଁ ଲାଗେ ମୋତେ। ତ ଭଲ ଲାଗ୍ସି, ଉପରେ ଭଲ ଲାଗ୍ସି କଟରା ଶୋଇକି। ମାଛ ଏଇଟା ଅଣା ହେଇଛେ ପୁଣି ହେଇଗଲା। ଆଳୁ ଭାଜି ମାଛ ଅଣା ବେଳକୁ ମୁଁ ଜାଣି ନାହିଁ, ଆଣିଦେଲି, ନହେଲେ ନାଇଁ ଥାଇ କାଟି ନାଇଁ ଥାଇ। ମାଛଟା ବେଳାକ ଭାଜିଲେ ହେବା କଣ, ଥୋଇ ଦେଇଥିବି ଏଟାକୁ। ପଳେଇ ଆସିଲେ ବର୍ତ୍ତମାନ ନଦୀରୁ ମାଛ ମାରିକି ଟର୍ଚ ମାରି ମାରି।
ଟର୍ଚ ହବ ଜାଣିନାହିଁ, କିଛି ନାହିଁ, ଚାଲାକ ଟିକେ ବି ନାହିଁ ଗଲା।
ନାଇଁ। ତାପରେ ମୂଳା ଏଇଟା ବସିକି ମୋବାଇଲ ଦେଖୁଛେ। ତୁ ମୋ ରାଗ ଦେଖିବୁ। ତାପରେ ଏଇଟା ମୁଁ ଚାହା ପିଉଥିଲି ଖୁରି ବାଟେ। ଦେଖୁନ୍, ଚାହା, କ୍ଷୀର ଚାହା ପିଇ ସାରିଲିନ ଅଧା, ମାନେ ଏତ୍କି ହେଇଥିଲା, ମୁଢ଼ି ଅଛି। ପୁଣି ଖୁରିରେ ପୁଣି ଚାହା ପିଉଛେ। ଏଇଟା ମୁଇଁ ଖଟରେ ବସିକି ରନ୍ଧା ବଢ଼ା ଅଧାଟି ହେଇଛେ।
ବାଟା ଜିନିଷଟା କାଣା ବୋଇଲା ତାପରେ ସେ ଆମେ ବି ଜାଣୁନୁ, ଦିଟା ପାଇଲେ ସୁରେ ଗୋଟେ ପାଇଛି, ଗିରେ ଗୋଟେ ପାଇଛି।
ମୋଟା ଚାବରି ଜିନିଷ।
ଏଟା ବାଲରାଟା ଏଟା ଚାବିଟା ଟିକେ ଏମିତି କଳା ରହୁଛେ ନା, ତାପରେ ବାଲରାଟା ଧୂଳା ରହୁଛେ, ଏଟା ପୁରା ଶାନ୍ତ ଶିଷ୍ଟଟା ବାଲରାଟା।
ପାଖ ପଚେଇ ଦେଲେ।
ମୁଇଁ ପୁଣି ନାରଦଟା ଯେ।
କି?
ମୁଇଁ।
ଯୁଡ଼େ କେତେ?
ନାଇଁ ରେ, ଗୋଟେ।
ଯୁଡ଼େ ଗୋଟେ 10 କିଲିଆଟେ।
ଗୋଟେ ଗୋଟେ ଯୋଡ଼େ।
10 କିଲିଆଟେ, 5 କିଲିଆଟେ।
ମାମୁଁ ଦିଟା ମାରିଲେ ଗୋଟେ ଅଛି।
ମୋର ଭାଇ ତ କହିଲା ସେ ଯୁଡ଼େ ବୋଲି।
ଗୋଟେ ନ ଗୋଟେ ନ ଦିଟା।
କେନ ପାଇଲେ କେନ ହେଟା କହିପାରବ। ଗୋଲା ଭାଇ, ସେ ପେନ୍ଟା, ଭାଇ, ପେନ୍ଟା ଗୋଲା ନଷ୍ଟ ହେଇ। ନୂଆ ଗେଞ୍ଚ। ମୁଇଁ ଚାବି ଗେଞ୍ଚ। ଖାଲି କଣ କଣ କରୁছে? ଖାଲି ସକାଳ ବେଲେ ହ୍ୱାଟ୍ସଆପଟା ଖୋଲିବି, କେତେ କଣ କଣ ଦେବେ ମେସେଜ ଦେଖାଉଛି ପରା। ମୁଲା ମୋବାଇଲ କେ ଦେଖାଉଛି ନା, ମୁଲା ଛେଟକି ଦେଇଛେ।
ଖୋଜା ଟିକେ।
ସେ ଖାଲି ହେନଟା ଖାଲି ଟିକେ।
କେତେଟା ଛକା ମାରିଲ ତମେ କହିଦିଅ।
କିଏ?
ତମେ।
ମୁଇଁ?
ହଁ।
ବୋଲିକିନି ଫାଷ୍ଟ ବଲ୍ ପୁରା ସୁନ୍ଦର ଭାବରେ ଡିଫେନ୍ସଟା କରିଥିଲି, ଏକ ନମ୍ବର ଖେଳାଳିଟା ବୋଇଲେ।
ତାପରେ
ଆରେ ପୁରା କଣ୍ଟିନ୍ୟୁ 5 ଓଭର ତକ ଷ୍ଟ୍ରାଇକ୍ ଦେଲି, ନନ୍ ଷ୍ଟ୍ରାଇକ୍ରେ ପୁରା ପିଲାମାନଙ୍କୁ ତମେ ଖେଳି ଚାଲ, ମୁଇଁ ଯୋଗି ଅଛେ, ଟେନସନ୍ ନାଇଁ ବୋଇଲି। ଖାଲି ଗୁଣ୍ଡ କି ମାଡ଼ ଦେଲେ ଏକାଥରେ ପୁରା ଜିତା।
ତତେ ପଚାରୁଛି, ତୁଇ କେତେଟା ଛକା ପିଟୁ ବୋଲି।
ତୁମେ କେତେଟା ଛକା ମାରିଲ?
2 କି 3 ରନ୍।
ମୁଇଁ 5 ଓଭର ହେଲି, 1 ରନ୍ କଲି।
ଏ ଭାତ ଦବୁ କହିଲେ ଏମିତି କହିବେ।
5 ଓଭର 1 ରନ୍।
ତା ବାଦା ମତେ ଦେଇଦିଅ ଦେନ୍ ଗଗନେ ଗଗନେ ଛକା ଆଗ ଦେଇଛ ନାଇଁ।
ନା, ମୋର ପୁଣି ହେଇଯିବ ନାଇଁ।
ମାଷ୍ଟର ଆଜି ନାଇଁ ସେ ବର୍ଷା ପଇଲା କି ନାଇଁ, ଯେନ୍ ଟାଇମରେ ବର୍ଷା ପଇଲା, ଘୁଘୁ ପଟିଆ ଖାଲି ରଗଡ଼ କରି ରାମ୍ପିକିନା ଆଉଥାଉଁ। ସେଦିନ ଉପର ହାଟ ପଥର ହେନକି ଫଳିଟା ସେ ମଲମଲ ହଉଛେ। 2 କିଲୋ 300 ହେଇଗଲା ଫଳିଟା। ହେନେ ମଲମଲ ହଉଛେ ବୋଇଲେ ଖୋଜିଲେ ମିଳୁନାହିଁ, ଭାଗି ଯିବା ଯେତେ ମିଳୁଛେ।
ଆମେ ମାରିଥିଲୁ ଏମିତି ଟଙ୍କା ଖସି ଯାଉଛେ, ଫଳିଟା ହେଇ ହେଇକିରି ଅଛେ।
ହଁ, ଫଳିଟା ବେଶୀ ବଡ଼
ବାଡ଼ି ସହିତ ଲାଗି ପଳେଇଲା।
ହେଁ।
ଦେଖିଲା ବେଳକୁ ବୁଲେଇକି ପହଞ୍ଚିଲା।
ଫଳି କେତେ ରେଟ୍ରେ ଦଉଛ ବୋ? ତମେ ଯାହାକୁ ଦଉଛ ତା କଥା କହୁଛ।
ମୁଇଁ କାଁ ବୋଇଲେ ଫଳି।
ଆରେ ଘରେ ଭିଡ଼ିଓ କର, ଭଲ କହୁଛ ତମେ କେତେ।
ତମେ ଯଦି କମେଡି କରିବ ଆଉ
ସେ କାଁ ବୋଇଲା କହ ମାରିଦେଲି ଯେ ଫଳିରେ ବାଜିଲା, ଭାଗି ହେଇଲା ବୋଲେ ଏଟା କାଁ ହଉଛି କହ ତ, ପକେଇଲା ବୋଲି ଭାବୁଛି କହ ତ।
କମେଡି।
ଏଟା ଏ ମୁଣ୍ଡକ ବଡ଼ ହାଡ଼କ କେନେ ଖୁପି ଯାଉଛି।
କେତେ ପାଇଲ ତମେ?
ମାଟି ପୁରା 2 ଖଣ୍ଡ ହେଇଯିବା। ସେ ଗୁର୍ଚଟା ଦେଖ ତ କେମିତି ବାସିଲା।
ଖୁସି ଦେଇ ଗଲ।
ଗୁର୍ଚ ହଁ ତ।
ଆଳୁ ଭଜା।
କେତେଟା ବେଳେ ଗଲ? ତମେ ରୋଡ ନାଇଁ ଯାଇଥିଲ?
9ଟା 57ରେ ଗଲୁ, 10ଟା 25ରେ ଆଇଲୁ ଘରକୁ।
ଠିକ ଟାଇମ୍।
ଆଉ ବୁଧ ପାଇଥିଲ ଆଜି ବୁଧ। ଆଉ ଭାତ କରିବ କି ରାନ୍ଧିବ?
ମତେ ଭାଗ ନାହିଁ ତ ମାନେ।
କାହାକୁ?
ମତେ।
ତ ଭାଗ ହାଡ଼େ ଚୁପା ହଉଛି ଗାମୁଣ୍ଡରେ ଚୁପୁଛ ଖୁଣ୍ଟାରେ ଥୁଇକି ଯା। ସେଥିରୁ ଆଗ ଭାଗ ଦେ, ତାପରେ ଏଥିରୁ
ଚୁପୁକେ।
ଫ୍ରିଜରେ ରଖିଦେଇଛ।
ଆଜି ଗୋଟେ କେତେ ପାଇଥିଲ ନା?
ଯୁଡେ ମାରିଥିଲେ ପରେ।
ନାଇଁ, ଗୋଟେ ନୁହଁ।
ଏ ଦୋକାନକୁ ଟିକେ ଆସ।
ଭିଡ଼ିଓ କରିବ 10 କିଲୋ 5 କିଲୋରେ।
ନାଇଁ, ଗୋଟେ ନୁହଁ।
ଆରେ ଦୁନିଆ ସାରା ସରିଲାନ 10 କିଲୋ 5 କିଲୋ।
ଆମେ ନାଇଁ ବୋଲି ରାଜଗଲ।
ହଁ।
ଆମେ ନାଇଁ ବୋଲି ରାଜଗଲ।
ଆମେ ନହେଲେ କେଞ୍ଚ ବାଲା ବୋଲଛୁ କା? ଆକ୍ଚୁଆଲି କେଞ୍ଚ ବାଲା ହଉଛ ତମେ।
ତଳ ଆଡେ ଆକ୍ଚୁଆଲି ଖାଲି ଯିବାଲି କଦରୁ।
କେଞ୍ଚ ବାଲା ହଉଛି ମଙ୍ଗଲୁ।
ଦୁଇ ଜଣ ଲାଗି।
ଆଜି ଯାଇଥିଲେ।
ଦୁଇ ଜଣ କାହିଁକି ଯିବି ବୋଲବି, ଯେତେ ମାଛ ହେଇଥାଉ ତିନି ଜଣ ହେଲେ ନାଇଁ ଆଉ ଜଣକୁ ଭଲ ନହେଲେ। ଆମ ସାଥିରେ।
ମାଛଟା ତେଲରେ ଛାଣି ଦଉଛେ। ତାପରେ ଏଟା ଡାଲି ବି ହେଇଗଲାନ ଦେଖୁନ୍। ଯେନ୍ ହଉଛେ ଚାରିଟା ପାଞ୍ଚଟା ଦନ, ଯେନ୍ ଦିନ ନାଇଁ କିଛି ନାଇଁ। ଅଧା ଛାଣିଛେ ଏଟା ମାଛ ଆର୍ ତିନି ପିସ୍ ଅଛେ। ଆଉ ଏଇଟା ଯେନ୍ ଆଳୁ ଆଉ ପିଆଜ କାଟିଥିଲି ଦେଖୁନ୍, ଏଟା ପଛେ ଭାଜିବି ବୋଲଛେ। ଆର୍ ଏଟାକୁ ଯେ ମସଲା ବାଟିକି ତାକୁ ଝୋଳ କରିବି। ବୁଦ ମାଛଟା ମାଂସ ଭଳିଆ ଲାଗ୍ବା। ଏଟା ଥୋଇ ଦେଇଥିବି ଫ୍ରିଜରେ, ରାତିରେ ରାନ୍ଧିବି।
ଫ୍ରିଜରେ କରେଣ୍ଟ ନାଇଁନ, ଅନ୍ଧାର ଦେଖାଯାଉଛି। ଫେର୍ ବି ଏଇନା ଥୋଇ ଦେଇଥିବା, ଜାଡ଼ୁଛେ ତ ଥଣ୍ଡା ଲାଗୁଛେ। ଫ୍ରିଜରେ ଥଣ୍ଡା ଥଣ୍ଡି ବି ନାଇଁନ, ସରିଲାନ। ଭାତ ବି ଦେଖୁନ୍, ଲେକା ହେଇଯିବା ଭାତ ବି ବୋଲିକି କଣ ହେଇଯିବା ଲାଗି ଶୀତଲେଇ ଦେଇଛି। ଗ୍ୟାସଟା କମ୍ କରିଦେମା ଟିକେ। ହେଲା ଗଲା। ଭାତ ଦେଇ ଦେଇଥିଲି, ଯୋଡ଼େ ପିସ୍ ଦେଇ ଦେଇଥିଲି, ଖାଇସାରିକି ଆଉ ଗୋଟେ ପିସ୍ ମାଗୁଛ।
ଭଲ ଥିଲା। ମାଛଟା ଭଲ ଥିଲା।
ଆଉ ଟିକେ ହେଇଥାନ୍ତା।
କିନ୍ତୁ ଟିକେ ପୋଡ଼ିଗଲା।
ପୋଡ଼ିଗଲା। ହଁ ତ ପୋଡ଼ି ଯାଇଛି, ଆଉ କ'ଣ କରିବା? କାହିଁ ବେଶୀ କରୁଛୁ? ହଉ, ଆଉ ଟିକେ ବସେଇଛି, ଦେଖିବା ଏପଟେ କ'ଣ ହେଲାଣି ତାର ଅବସ୍ଥା। ଅବସ୍ଥା ବି ଆଉ ଟିକେ ହୋଇଥାନ୍ତା, ବଟ୍ ପୋଡ଼ି ଯାଉଛି। କ'ଣ କରିବା, ଏପଟ ସେପଟ ହେଲା ବେଳକୁ ଏପଟ ସେପଟ ଟିକେ ଟିକେ ହେଇଯାଉଛି ତ, ସେଇଥିପାଇଁ ଟିକେ ଭଲ ହଉନି। ଆଉ କ'ଣ କରିବା?